ନିଶା କାରବାରର ନିଆରା ଟେକ୍ନିକ୍। ରୋଗରେ କମ୍ ବ୍ୟବହାର ହେଉଛି, ନିଶାରେ ବେଶୀ। ଔଷଧ ନାଁରେ ବିକ୍ରି ହେଉଛି ଜହର। କମ୍ ଟଙ୍କାରେ ନିଶା ଭାବେ ବିକ୍ରି ହେଉଛି କଫ୍ ସିରପ୍। ଅସାଧୁ ଲାଭଖୋର ବ୍ୟବସାୟୀ ଚଳାଉଛନ୍ତି ନିଶା କାରବାରର ରାକେଟ୍। ରାଜଧାନୀରେ ଦୀର୍ଘଦିନ ଧରି ଏହି ରାକେଟ୍ ଚାଲିଥିଲା ବେଳେ ଏହାକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୁଲିସ। ଜବତ କରିଛି 26 ଲକ୍ଷ ଟଙ୍କାର ପେଟି ପେଟି କଫ୍ ସିରପ୍। ସୂଚନା ଅନୁସାରେ ହରିୟାଣାର ପାନିପଥରୁ ଦିଲ୍ଲୀ ଦେଇ ଏ କଫ୍ ସିରପ୍ ଓଡ଼ିଶାକୁ ଆସୁଥିଲା। ଡକାୟତି ଗ୍ୟାଙ୍ଗଠାରୁ ସୂଚନା ପାଇ ଏହି ଚୋରା କଫ୍ ସିରପ୍ କାରବାର ରାକେଟ୍ର ପର୍ଦ୍ଦାଫାଶ କରିଥିବା ପୋଲିସ ସୂଚନା ଦେଇଛି। କଟକରେ ଜଣେ ମେଡିସିନ ଷ୍ଟୋର ମାଲିକ ଅସାଧୁ ଯୁବକ ଏ ରାକେଟ୍ ଚଲାଉଥିଲେ। କଟକ, ଜଗତସିଂହପୁର, ଭୁବନେଶ୍ୱର ଆଦି ଅଞ୍ଚଳରେ ଏ କଫ୍ ସିରପ୍କୁ ନିଶା ଆକାରରେ ବିକ୍ରି କରୁଥିଲେ। 200ରୁ 300 ଟଙ୍କା ବ୍ରାଉନ୍ ସୁଗାର ପୁଡ଼ିଆ ବଦଳରେ ମାତ୍ର 130 ଟଙ୍କାରେ ଏ କଫ୍ ସିରପ୍ କାମ କରୁଥିବାରୁ ଏହାର ଡିମାଣ୍ଡ ବେଶ୍ ଅଧିକ ଥିଲା।
ପ୍ରଥମ ସାର୍, ଇଏ ମାଲ ସବୁ ଦିଲ୍ଲୀରୁ ଆସିଛି। ଆଉ ମୋର ବହୁତ ବଡ଼ ଭୁଲ ହେଇଗଲା କି ମୁଁ ୱିଦାଉଟ୍ ପ୍ରମାଣରେ ମାଲ ଦେଇଦେଲି।
କାହାକୁ ଦେଇଛନ୍ତି?
ପାର୍ଟିମାନଙ୍କୁ, ମାନେ ଏଇଠି ଅଛି ପାର୍ଟି, ତାଙ୍କୁ ଦେଇଛି ସାର୍। 20% ଲାଭ ହେଇଯାଉଛି ସାର୍। ମାନେ ତିଆରି ତ ହେଉଛି ରୋଗ ପାଇଁ, କିନ୍ତୁ ୟୁଜ୍ ହେଉଛି ନିଶା ପାଇଁ। ହେଇପାରେ କମ୍ ଟଙ୍କାରେ ନିଶା ହେଇଯାଉଥିବ।
25,000 ବଟଲ୍ସ ପୁଲିସ ସିଜ୍ କରିଛି। ସେଗୁଡ଼ିକ 22 psychotropic narcotic substance ଯେଉଁ ଆକ୍ଟ ଅଛି, ସେ ଅନୁସାରେ ମଧ୍ୟ କେସ୍ କରାଯାଇଛି, ଯେଉଁଥିରେ ଚାରିଜଣ ଗିରଫ ହେଇଛନ୍ତି। ବ୍ରାଉନ୍ ସୁଗାର ଏବଂ ଏଇ ଯେଉଁ କୋଡେନ୍ କଫ୍ ସିରପ୍, ଏଇଗୁଡ଼ିକ ବିଶେଷ ଭାବରେ ଯେଉଁ ସ୍ନାଚିଂ ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ତାକୁ ବ୍ୟବହାର କରୁଛନ୍ତି।
କଟକର ଏକ ଭଡ଼ାଘରେ ଏହି କଫ୍ ସିରପ୍ ଷ୍ଟୋର ରଖାଯାଇଥିଲା। ଔଷଧକୁ ନିଶା ପାଇଁ ବ୍ୟବହାର କରୁଥିଲା ଏ ରାକେଟ୍। ଆଗକୁ ନିର୍ବାଚନ ଆସୁଥିବାରୁ ବିପୁଳ ପରିମାଣରେ ଏହାକୁ ମାର୍କେଟରେ ଛାଡ଼ିବାକୁ ଯୋଜନା କରିଥିଲା। ତେବେ ଏହି ରେଡ୍ ଆଗକୁ ଜୋରଦାର ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଉଦାହରଣ ସ୍ୱରୂପ, କାଲି ମଧ୍ୟ ଜଣେ ଷ୍ଟକିଷ୍ଟଙ୍କର ଦୋକାନରୁ ବା ଗୋଡାଉନରୁ ଆମେ ଏଇଟାକୁ ସିଜ୍ କରିଥିଲୁ କଟକରୁ, ଯିଏ ଷ୍ଟକ୍ ଯେଉଁ ଜାଗାରେ ରଖିବା କଥା ତାଙ୍କର ସେଇ ପ୍ରକାର କୌଣସି ଅଥରିଟି ନଥିଲା ବା ଲାଇସେନ୍ସ ନଥିଲା। ସେମାନେ ଗୋଟିଏ ଚୋରା ଜାଗାରେ ସେକୁ ରଖୁଥିଲେ ଏଇ ପ୍ରକାର କାରବାର କରିବା ପାଇଁ। ତେଣୁ ଯେତେବେଳେ ଟ୍ରାନ୍ସପୋର୍ଟ ହେଉଛି ବା ଟ୍ରେଡ଼ିଂ ହେଉଛି ବା ଷ୍ଟୋରେଜ୍ ହେଉଛି, ତା'ର ଲାଇସେନ୍ସର ଆବଶ୍ୟକତା ଅଛି।
ଔଷଧ ବ୍ୟବହାର ହେଉଛି ନିଶାରେ। ନିକଟରେ ବଲାଙ୍ଗୀରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଥିଲା। ଅସାଧୁ ମେଡିସିନ ଷ୍ଟୋର ଖୁଲ୍ଲମ ଖୁଲା ଏପରି କାରବାର କରୁଥିବା ବେଳେ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ କରୁଛି କ'ଣ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।